ବିଧାୟକଙ୍କୁ ଚିଠି ଲେଖିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ରାସ୍ତାର ଦୂରବସ୍ଥା ପାଇଁ ଚିଠି ଲେଖି ଗୁହାରି ଜଣାଇଛନ୍ତି ସେ, ଯାହା ଏବେ ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଧାୟକଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ରର ଚିଠି। ରୁଦ୍ରଙ୍କୁ କୁନି ପୁଅର ମନ୍ କି ବାତ୍। ରଶ୍ମି ବଖାଣିଲେ ରାସ୍ତା ଦୁରାବସ୍ଥାର ଦୁଃଖ। ଖାଲ ଖମାରେ ପରିପୂର୍ଣ୍ଣ, ଅତି ଶୋଚନୀୟ। ମରଣ ଯନ୍ତା ପାଲଟିଛି ପିପିଲି ସିଉଳା ସଙ୍ଗଳେଇରୁ ଦିନ ଉଦାହରଣ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା। ଗାଡ଼ି ମଟର ତ ଦୂରର କଥା, ଏଠି ଚାଲିକି ଯିବା ବି କଷ୍ଟକର। ସ୍କୁଲ ଯିବା ସମୟରେ ଅସୁବିଧା ନେଇ ପିପିଲି ବିଧାୟକଙ୍କୁ ଚିଠି ଲେଖିଛନ୍ତି ସିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମିରଞ୍ଜନ ରାଉତ।
ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ, ରୁଦ୍ର ଭାଇ, ମୁଁ ରଶ୍ମିରଞ୍ଜନ ରାଉତ, ଗୁଡ଼ିଆ ପୋଖରୀରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ମୋର ସ୍କୁଲ ଯିବା ବାଟଟି ଅତି ଖରାପ, ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ସ୍କୁଲ ଯିବା ଆସିବାରେ ଆମେ କଷ୍ଟ ଅନୁଭବ କରୁଛୁ। ଦୟାକରି ରାସ୍ତାର ମରାମତି କଲେ ଆମେ ଏବଂ ପାଖ ଗାଁ ଲୋକ ଉପକୃତ ହେବୁ। ଇତି ଆପଣଙ୍କର କୁନି ଭାଇ ରଶ୍ମିରଞ୍ଜନ ରାଉତ।
ଏ ଯୋଉ ଚିଠି ଲେଖିଛ, ଚିଠିରେ କଣ ଲେଖା ହେଇଛି, କାହାକୁ ଲେଖୁଛ?
ରୁଦ୍ର ଭାଇଙ୍କୁ ଲେଖୁଛି।
କଣ ପାଇଁ ରୁଦ୍ର ଚିଠି ଲେଖିଛ?
ରାସ୍ତାର ମରାମତି କଲେ ଆମେ ଭଲରେ ଯାଇପାରିବୁ।
କଣ ତମର ଅସୁବିଧା ହଉଛି ଏ ରାସ୍ତାରେ?
ରାସ୍ତାଟା ବହୁତ ଖରାପ ଅଛି କେତେ ଦିନ ଠାରୁ, ଆମେ ଭଲରେ ଯାଇପାରିବୁ।
ଡେଲାଙ୍ଗ ମାଇନର କେନାଲ ବନ୍ଧ ଉପରେ ଯାଇଥିବା ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗାଁ ଲୋକ ନିର୍ଭର କରନ୍ତି। ସ୍କୁଲ ଓ କଲେଜ ପିଲାମାନଙ୍କର ଏ ହେଉଛି ମୁଖ୍ୟ ରାସ୍ତା। ହେଲେ ବର୍ଷେ ହେବ ଅତି ଶୋଚନୀୟ ହୋଇପଡ଼ିଛି ଏହି ରାସ୍ତା। ବର୍ଷା ହେଲେ ଯା ଆସ କରିବା ଆହୁରି କଷ୍ଟକର ହୁଏ। ରାସ୍ତାର ଦୁରାବସ୍ଥା ନେଇ ବିଧାୟକଙ୍କୁ 7 ବର୍ଷର ରଶ୍ମିଙ୍କ ଚିଠି ପରେ ସ୍ଥାନୀୟ ଲୋକେ ବି ମୁହଁ ଖୋଲିଛନ୍ତି। ତୁରନ୍ତ ମରାମତି ନେଇ ଦାବି କରିଛନ୍ତି।
ଇଏ ରୋଡ଼ ମାଟି ଥିଲା, ୟାକୁ କୌଣସି ମତେ ତାକୁ ଲାଗି ପଡ଼ିକିରି ୟାକୁ ମୋରମ ଗଣ୍ଡା ପକେଇଥିଲୁ। ଯଦି ମୋରମ ଗଣ୍ଡା ପକେଇଥିଲୁ, ହାଇପା ଗଲା ବେଳକୁ ଗଲା ସବୁ ତାଡ଼ି ତୁଡ଼ିକି ସବୁ ନଷ୍ଟ କରିଦେଉଛି। କେନାଲ ପାଣି ଫୁଲ, ବାହାର ପଟେ ପାଣି ଫୁଲ। ମଝିରେ ଯେତେବେଳେ ରୋଡ଼ ହେଲା, ମଝି ରୋଡ଼ଟାକୁ ଆସ୍ତେ ଆସ୍ତେ ଦବେଇଲା, ସେ ଦବେଇଲା, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ
ମେନ୍ ହେଲା ରାସ୍ତା, ଆଉ ମେନ୍ ହେଲା ରାସ୍ତା। ଏଠି ପିଲାଙ୍କୁ ନେଇକି ଯିବା ପାଇଁକା ଅସୁବିଧା ହେଉଛି, ସ୍କୁଲ ଯିବା ପାଇଁକା ପିଲାଙ୍କୁ।
କଣ ଡିମାଣ୍ଡ କରିବେ ବର୍ତ୍ତମାନ ପାଇଁ?
ଡିମାଣ୍ଡ ତ ସେଇ ସାର୍, ରାସ୍ତାଟା ଦରକାର ଆଉ ମେନ୍ ଆଉ।
ବିକାଶର ଅନେକ କଥା କହୁଛି ରାସ୍ତାର ଦୁରାବସ୍ଥା। ତା ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଦ୍ୱିତୀୟ ଶ୍ରେଣୀ ଛାତ୍ର ରଶ୍ମିରଞ୍ଜନଙ୍କ ଚିଠି। ପୁରୀ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।